ନିଆଁରେ ପୋଡ଼ି ହୋଇ ଓଏସ୍ଏପି ପଞ୍ଚମ ବାଟାଲିୟନର 3 ଯବାନ ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। ଶୋଇଥିବା ବେଳେ ମଶା ଧୂପରୁ ଲାଗିଲା ନିଆଁ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଅଘଟଣ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ କିଏ ମାରିବ ବାଜି? ଆସନ୍ତାକାଲି ଉପନିର୍ବାଚନ ଫଳାଫଳ, ସକାଳ 8ଟାରୁ ଭୋଟ ଗଣତି। ସେପଟେ ବିହାର ରେଜଲ୍ଟ ଉପରେ ସାରା ଦେଶର ନଜର। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଶୁଣାଣି। ସେପଟେ ଖୋର୍ଦ୍ଧା କୋର୍ଟରେ 22 ଜମି ବିକ୍ରେତାଙ୍କୁ ହାଜର ନୋଟିସ୍। ଓଡ଼ିଶା ଫେରିବେ ବିର୍ଜୁ। ଅମୃତସରରେ ପହଞ୍ଚିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। 25 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ପରେ ଆସିବେ ଓଡ଼ିଶା। ଯୋଗାଇ ଦିଆଯିବ ସମସ୍ତ ସରକାରୀ ସୁବିଧା। ଓବାମା ଓ ବାଇଡେନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। ହ୍ୱାଇଟ୍ ହାଉସ୍ରେ ଏକାଠି କାଟିଛନ୍ତି 8 ବର୍ଷ। କାର୍ଯ୍ୟକାଳ ଶେଷ ପୂର୍ବରୁ ଜୋ ବାଇଡେନଙ୍କୁ ଦେଇଥିଲେ ସରପ୍ରାଇଜ ଆୱାର୍ଡ। ଦେଖିବା ଦୁଇ ବନ୍ଧୁଙ୍କ ଦୋସ୍ତାନା ଭିଡିଓ। ଏବଂ ନେଉଳ ଜାତୀୟ ଲୋମଶ ପ୍ରାଣୀ ଫାର୍ମରେ କରୋନା ଭାଇରସ। 6ଟି ଦେଶରେ ଭୂତାଣୁ ବ୍ୟାପୁଥିବା ସୂଚନା ଦେଲା WHO। 200ରୁ ଅଧିକ ଲୋକ ସଂକ୍ରମିତ। 17 ମିଲିୟନ ପ୍ରାଣୀକୁ ହତ୍ୟା ପାଇଁ ଡେନମାର୍କ ସରକାରଙ୍କ ନିର୍ଦ୍ଦେଶ।